Sometimes we all have this feeling internally, ଠିକ ଅଛି, ଆମେ ଦରମା ପାଉଛୁ, ଆମେ ଡିପାର୍ଟମେଣ୍ଟରେ ଅଛୁ, but actually it is rubbish and bullshit. ଗାଁର ମହିଳାମାନଙ୍କୁ ନେଇକି କେବେ ବି ଏମ୍ପାୱାରମେଣ୍ଟ କରାଯାଇ ପାରିବନି। If you need that change, then I suggest you go out and work some other place.
Social ମିଡିଆରେ ଭାଇରାଲ ହେଉଛି ଏହି ଅଡିଓ କ୍ଲିପ୍। ଏହି ଅଡିଓ କ୍ଲିପ୍ଟି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କର ଓ ଏକ ବୈଠକରେ ଅଧିକାରୀମାନଙ୍କୁ ସମ୍ବୋଧନ କରିବା ସମୟର ବୋଲି ବିରୋଧୀ ଦାବି କରିଛନ୍ତି। ଅଡିଓରେ ଥିବା କଥାକୁ ନେଇ ବିବାଦ, ନିନ୍ଦା କଲେ ବିରୋଧୀ, ଖଣ୍ଡନ କଲା ବିଜେଡି। ଅଡିଓରେ କୁହାଯାଉଥିବା କେତେକ ଶବ୍ଦକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ପିସିସି ସଭାପତି ଶରତ ପଟ୍ଟନାୟକ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହାର ନିନ୍ଦା କରିଛନ୍ତି। ପିସିସି ସଭାପତି କହିଛନ୍ତି, ନେତା ହୁଅନ୍ତୁ କିମ୍ବା ସରକାରଙ୍କର କୌଣସି କର୍ମଚାରୀ, ଯିଏ ବି ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଇଛି, କଂଗ୍ରେସ ତାର ନିନ୍ଦା କରୁଛି। ଦେଶରେ ସମସ୍ତଙ୍କର ସମାନ ଅଧିକାର ରହିଛି, ତେଣୁ ଯିଏ ଗାଁର ମହିଳା ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ବିରୋଧ କର। କଂଗ୍ରେସ ମହିଳାଙ୍କ ସହିତ ରହିଛି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମ କରିବାରେ ଅସୁବିଧା ନାହିଁ, କିନ୍ତୁ ଖରାପ ବ୍ୟବହାର କରିବା ପାଇଁ କାହାକୁ ଅଧିକାର ଦିଆଯାଇନି।
ଗାଁର ଯଦି ମହିଳାମାନଙ୍କୁ ନେଇକି ସଶକ୍ତିକରଣ କରାଯାଇପାରିବ ନାହିଁ ବୋଲି ଯଦି ତାଙ୍କର ସରକାର ଯଦି ଏଇଟା କହେ, କିମ୍ବା ତାଙ୍କର ସରକାରୀ କର୍ମଚାରୀ ଯଦି ତାଙ୍କର ଅଣ୍ଡରରେ ଥିବା ସରକାରୀ କର୍ମଚାରୀମାନେ ଯଦି ଏହା କହନ୍ତି, ତାହେଲେ ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏହି ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମହିଳା ବିରୋଧୀ ସରକାର ବୋଲିକରି ନିଶ୍ଚିତ ଭାବରେ ଏଇଟା ବାହାରିବ କଥା।
ମିଶନ ଶକ୍ତି ମହିଳାଙ୍କୁ ଡାକିକି ମିଟିଂ ନେବାର ଅସୁବିଧା ନାହିଁ, ଧମକେଇବାର ଅଧିକାର କୋଉଟା ହେଲା? ତାକୁ ହ୍ୱିପ୍ କରିବା ଅଧିକାର କୋଉଟା ହେଲା? ସରକାର ତାଙ୍କ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବେ, ସେଥିରେ ଅସୁବିଧା ନାହିଁ। ତାକୁ ତାଗିଦ କରିବେ, ଗୋଟେ ଦଳୀୟ ରାଜନୀତି ପାଇଁ ଦଳୀୟ କର୍ମୀ ହିଁ କାମ କରିବେ, ଏଇଟା ତ କୋଉ ସମ୍ବିଧାନରେ ଲେଖା ହେଇନି, ବ୍ୟବସ୍ଥାରେ ଲେଖା ହେଇନି।
ବୁଧବାର ସାମ୍ବାଦିକ ସମ୍ମିଳନୀ କରି ଅଡିଓ କ୍ଲିପ୍ ଶୁଣାଇବା ସହିତ ନିନ୍ଦା କରିଥିଲା ବିଜେପି। ବିଭାଗୀୟ ସଚିବ ମିଶନ ଶକ୍ତି ବୈଠକରେ ଏଭଳି ଅଶାଳୀନ ଶବ୍ଦର ବ୍ୟବହାର କେମିତି କଲେ ବୋଲି ପ୍ରଶ୍ନ କରିଥିଲେ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା। ତେବେ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କଡ଼ା ଜବାବ ଦେବା ସହିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମିଶନ ଶକ୍ତି ଅଭିଯାନ ଯେଉଁଭଳି ଭାବରେ ଆଗଉଛି ତାକୁ ବିଜେପି ନେତା ସହ୍ୟ କରିପାରୁନାହାନ୍ତି। ଓଡ଼ିଶା ବିଜେପି ମାମାନଙ୍କୁ ନେଇ ଯେଉଁ ଷଡ଼ଯନ୍ତ୍ର କରୁଛି ଏହା ସଫଳ ହେବ ନାହିଁ। ଆଗାମୀ ଦିନରେ ମିଶନ ଶକ୍ତିର ମାମାନେ ଏହାର ଜବାବ ଦେବେ।
ବୁଲସିଟ୍ ଏବଂ ରବିଶ କେଉଁ ଜାଗାରେ ବ୍ୟବହାର କରାଯାଏ ତାକୁ ଥରେ ଦୟା କରିକି ତର୍ଜମା କରନ୍ତୁ। ଦ୍ୱିତୀୟ କଥା, ଏଠାରେ କୁହାଯାଉଛି ଯେ ଯେଉଁମାନେ ସବୁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସରକାରୀ ଦଳର ନିର୍ବାଚନ ଆଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ପ୍ରଥମ କାମ ହେବ ସମ୍ପୃକ୍ତ ସଚିବଙ୍କର ଯେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ସେ ଜଣେଇବେ।
ଓଡ଼ିଶାର ଏଇ ମହିଳା ସଶକ୍ତିକରଣ ଅଭିଯାନକୁ ଓଡ଼ିଶାର ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି। ଏହି ଅଭିଯାନ ସବୁରି ମୁହଁରେ ପ୍ରଶଂସିତ ହୋଇଥିଲା ବେଳେ ଏମାନେ ସହ୍ୟ ନ କରିବାର କାରଣ ହେଲା, ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମାଆମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ।
କିଛି ଦିନ ହେଲା 5ଟି ସଚିବଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ଏତିକି ବେଳେ ମିଶନ ଶକ୍ତି ସଚିବଙ୍କର ଅଡିଓ କୁହାଯାଉଥିବା କ୍ଲିପ୍ ନୂଆ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.